ରାଜଧାନୀରେ ଚାଲିଛି ବଡ଼ ଧରଣର IT raid. ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ୍ ଉପରେ ଦ୍ୱିତୀୟ ଦିନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଦୁଇ ଜଣ ଅଧିକାରୀଙ୍କୁ ଆୟକର ବିଭାଗର ଅଧିକାରୀ ପଚରାଉଚରା କରୁଥିବା ସୂଚନା ମିଳିଛି। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଘରେ ପଚରାଉଚରା କରାଯାଉଛି। ଗତକାଲି ଚଢ଼ାଉ ବେଳେ 30 କୋଟି ନଗଦ ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। ତିନିଟି ଟ୍ରଙ୍କ ଏବଂ ଗୋଟିଏ ଆଟାଚିରୁ କେବଳ 500 ଟଙ୍କିଆ ନୋଟ୍ ମିଳିଥିଲା। କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘରେ ଚଢ଼ାଉ କରାଯାଇଥିଲା। ଟିକସ ଫାଙ୍କିବା ଅଭିଯୋଗରେ 22ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଆୟକର ବିଭାଗ। ରାଜଧାନୀରେ ଚାଲିଛି ବଡ଼ ଧରଣର IT raid. ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଆଜି ଦ୍ୱିତୀୟ ଦିନରେ ରେଡ୍ ନେଇ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ମୁକେଶ, ନିହାତି ଭାବରେ ଗତକାଲି ଭୋର ଠାରୁ ଏଇ ଯେଉଁ ରେଡ୍ ଆରମ୍ଭ ହୋଇଥିଲା, ଆୟକର ବିଭାଗ ଏଇ ରେଡ୍ ଆରମ୍ଭ କରିଥିଲା ଏବଂ 27-28 ଘଣ୍ଟା ଧରି ରେଡ୍ ଚାଲିଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଏଠି ରେଡ୍ କରାଯାଉଛି ଏବଂ ଆୟକର ଯେଉଁ ଫାଙ୍କିବା ନେଇ ଅଭିଯୋଗ ରହିଥିଲା, ସେଥିପାଇଁ ପ୍ରାୟ 22ଟି ସ୍ଥାନରେ ଏଇ ରେଡ୍ ହେଇଥିଲା। ଏବଂ ଆମେ ଅଛୁ ଭୁବନେଶ୍ୱର 4 ନମ୍ବର ସ୍ଥିତ ଚନ୍ଦ୍ରଶେଖର ପଣ୍ଡା ଯେଉଁ ରହିଥିଲେ ଡିଏନ୍ ଗ୍ରୁପ୍ର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ଡିଏନ୍ ଗ୍ରୁପ୍ର ଜଣେ ବରିଷ୍ଠ କର୍ମଚାରୀ ବୋଲି ମଧ୍ୟ କୁହାଯାଉଛି, ତାଙ୍କ ଘରେ ରେଡ୍ ଚାଲିଛି। ଏବଂ ସେଠୁ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖାଇ ଦେଉଛୁ ଯେ ବର୍ତ୍ତମାନ ମଧ୍ୟ ଏଠାରେ ରେଡ୍ ଚାଲିଛି ଏବଂ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆୟକର ବିଭାଗର ଯେଉଁ ରେଡ୍ ଥିଲା ଗତକାଲି, 7 ଜଣିଆ ଟିମ୍କୁ ନେଇ ରେଡ୍ ହେଇଥିଲା ଏବଂ IT ବିଭାଗର 7 ଜଣିଆ ଟିମ୍ ଚଢ଼ାଉ କରିବା ସମୟରେ ପ୍ରାୟ 30 କୋଟି ନଗଦ ଟଙ୍କା ଜବତ ହେଇଥିଲା। ଏ ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ଏଇ ଟଙ୍କା କିଏ ଦେଇଥିଲା ନା ତାଙ୍କ ପାଖରେ କେମିତି ଆସିଲା, କାହାର ସେ ଟଙ୍କା ରହିଥିଲା, ସେ ନେଇ ବିଭିନ୍ନ ପ୍ରଶ୍ନ ମଧ୍ୟ ରହିଛି। ତେବେ ଏହାରି ଭିତରେ ବହୁତ କାଗଜପତ୍ର ମଧ୍ୟ ଜବତ ହେବା ନେଇ ସୂଚନା ମିଳିଥିଲା। 3ଟି ଟ୍ରଙ୍କ ଏବଂ ଗୋଟେ ଆଟାଚିରୁ କେବଳ 500 ଟଙ୍କିଆ ନୋଟ୍ର ଯେଉଁ ବଣ୍ଡଲ ରହିଥିଲା ତାହା ଜବତ କରାଯାଇଥିଲା। ତେବେ ଏ ଗୋଟେ ବଡ଼ କଥା, କାହିଁକିନା ଭୁବନେଶ୍ୱରରେ ଡିଏନ୍ ଗ୍ରୁପ୍ର ଯେଉଁ ପ୍ରତିଷ୍ଠାନ ରହିଥିଲା, ଡିଏନ୍ ଗ୍ରୁପ୍ର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଥିଲା, ତାଠାରୁ ଏତେ ଟଙ୍କା ଜବତ ହେବା ନିହାତି ଭାବେ ଏକ ବଡ଼ ପ୍ରଶ୍ନବାଚୀ ଲଗାଇଥିଲା। ତେବେ ଆୟକର ଚଢ଼ାଉ ବେଳେ ଏତେ ପରିମାଣର ଟଙ୍କା ସାମ୍ନାକୁ ଆସିଛି। ଡିଏନ୍ ଗ୍ରୁପ୍ର ଜଣେ କର୍ମଚାରୀଙ୍କ ସମେତ ତାଙ୍କର ନିର୍ଦ୍ଦେଶକଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଥିଲା। ଯେମିତି ଆମେ ଜାଣନ୍ତି ଯେ କାଲି 22ଟି ସ୍ଥାନରେ, ପ୍ରାୟ 20-22ଟି ସ୍ଥାନରେ ଏକାକାଳୀନ ଜାରି ହେଇଥିଲା। ଯେଉଁଭଳି ଭାବରେ ପୂର୍ବରୁ ସୂଚନା ରହିଥିଲା ଯେ ଆୟକର ଫାଙ୍କିବା ନେଇ ଅଭିଯୋଗ ରହିଥିଲା, ଅଭିଯୋଗ ମୁତାବକ ହିଁ ଏକାକାଳୀନ ଏଇ ରେଡ୍ କରାଯାଇଥିଲା ଏବଂ ଏକାକାଳୀନ ରେଡ୍ ବେଳେ ଘରୁ କେବଳ ବାସଭବନରୁ ହିଁ 30 କୋଟି ଟଙ୍କା ଜବତ ହେଇଥିଲା, ଯେଉଁଥିରେ କେବଳ 500 ଟଙ୍କିଆ ରହିଥିଲା ବୋଲି ମଧ୍ୟ ଆମେ ଦେଖିଛେ କାଲି। ତେବେ ଡିଏନ୍ ଗ୍ରୁପ୍ର ଜଣେ କର୍ମଚାରୀଙ୍କ ଘରୁ ଏଇ ଟଙ୍କା ମିଳିଥିଲା। ତେଣୁ ଚିନ୍ତା କରାଯାଉଛି ଯେ ଟଙ୍କା କେଉଁଠୁ ଆସିଲା, କିଏ ତାଙ୍କୁ ଦେଲା, କେମିତି ଏ ଟଙ୍କା ଆସିଲା, କାହାର ସେ ଟଙ୍କା ରହିଥିଲା, କାହିଁକି ସେ ଘରେ ଏତେ ଟଙ୍କା ରଖିଥିଲେ, ଏନେଇ ତମାମ ପ୍ରଶ୍ନବାଚୀ ମଧ୍ୟ ଉଠିଥିଲା। ତେବେ ଏତେ ଟଙ୍କାକୁ ନେଇ ଯେଉଁ ପ୍ରଶ୍ନ ରହିଥିଲା, ତାରି ଭିତରେ ବିଭିନ୍ନ ପ୍ରକାରର ତମାମ କାଗଜପତ୍ର ମଧ୍ୟ ଜବତ ହେଇଥିଲା। ତେବେ ରାଜଧାନୀରେ ଏଇ ଯେଉଁ ବଡ଼ ଧରଣର ରେଡ୍ ହୋଇଛି, ନିହାତି ଭାବରେ ଏ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠାଉଛି ଯେ ଏତେ ବଡ଼ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ, ତା ଉପରେ ଗୋଟେ ପ୍ରଶ୍ନବାଚୀ ଲାଗିଛି ଏବଂ ତାରି ଭିତରେ ନିର୍ଦ୍ଦେଶକଙ୍କ ଘରେ ରେଡ୍ ହେଇଛି, ତାଙ୍କର କର୍ମଚାରୀଙ୍କ ଘରେ ରେଡ୍ ହେଇଛି, କିନ୍ତୁ କର୍ମଚାରୀଙ୍କ ଘରୁ ଏତେ ଟଙ୍କା କେମିତି ଆସିଲା ତାକୁ ନେଇ ପ୍ରଶ୍ନ ଉଠିଛି।
30 କୋଟି ନଗଦ ଟଙ୍କା ଏବଂ ଅନେକ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମଧ୍ୟ ଗତକାଲି ଜବତ କରାଯାଇଥିଲା। ଆଜି ଦ୍ୱିତୀୟ ଦିନରେ କିଛି ଜବତ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ ମୁକେଶ, ଆଜି ଦିନରେ ଆରମ୍ଭ ହୋଇଛି, ବର୍ତ୍ତମାନ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି, ଏକାକାଳୀନ ଜାରି ରହିଛି ସେ ରେଡ୍ ଏବଂ ତାରି ଭିତରେ ପଚରା ଉଚରା ମଧ୍ୟ କରାଯାଉଛି। ବିଭିନ୍ନ ପଚରା ଉଚରା ଭିତରେ ଏପର୍ଯ୍ୟନ୍ତ କିଛି ତଥ୍ୟ ସାମ୍ନାକୁ ଆସିନାହିଁ ବୋଲି ଯାହା ସୂଚନା ମିଳୁଛି। ତେଣୁ ଆଗକୁ ଦେଖିବାକୁ ବାକି ରହିଛି ଯେ କେତେ ଟଙ୍କା ଆଜି ଜବତ ହେଉଛି କିମ୍ବା କିଛି ଡକ୍ୟୁମେଣ୍ଟ ଆଜି ଜବତ ହେଉଛି କି ନାହିଁ। କିଛି ପଚରା ଉଚରା ବେଳେ ଆୟକର ବିଭାଗର ଯେଉଁ ଅଭିଯୋଗ ରହିଛି ଯେ ଆୟକର ବିଭାଗ ପାଖରେ ଯେ କିଛି ଆୟକର ଫାଙ୍କି ଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ତେଣୁ ଆଜି ଜଣା ପଡ଼ିପାରେ ଯେ ଆଉ କିଛି ଆଜି ଜବତ ହେଉଛି କି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.